ପ୍ରଭାବଶାଳୀ ଲୋକ ଏବଂ ସଂସ୍ଥାକୁ କେମିତି ଫସାଉଥିଲା କର୍ପୋରେଟ୍ ଦଲାଲ ହଂସିତା, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଝାଡ଼ଖଣ୍ଡରେ ଥିବା ଟ୍ରେଡିଂ କମ୍ପାନୀ ବୋକାରୋକୁ ଲଗାଇଥିଲା ଚୂନ। କମ୍ପାନୀ ପରିସର ବଢ଼ାଇବା ପାଇଁ ଲୋକଙ୍କୁ ହଟାଇବାକୁ 300 କୋଟିର କରିଥିଲା ଡିଲ୍। ଓଡ଼ିଶାକୁ ମିଳିଲା ଆୟୁଷ୍ମାନ ଯୋଜନା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 1 କୋଟି ପରିବାର, 3.5 କୋଟି ଲୋକ ହେବେ ଉପକୃତ। ଶଙ୍ଖ ଭବନରେ ଚାଲିଛି କି ହୋଟେଲ? ବିଜେପିର ସାଂଘାତିକ ଅଭିଯୋଗ। କାର୍ଯ୍ୟାଳୟ ଅନୁମତିରେ କେମିତି ଚାଲିଛି ହୋଟେଲ, ଉଠାଇଲା ପ୍ରଶ୍ନ। ବିଜେଡିର ଜବାବ, ଦଳୀୟ କର୍ମୀଙ୍କ ପାଇଁ ଖୋଲାଯାଇଛି କ୍ୟାଣ୍ଟିନ୍। ହୀରାକୁଦ ଡ୍ୟାମ୍ର 69ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହୀରାକୁଦ ବିସ୍ଥାପିତଙ୍କ ଦୁଃଖ ବଖାଣିଲେ ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ମୋ ପୂର୍ବଜ ମଧ୍ୟ ହୀରାକୁଦ ବନ୍ଧ ଦ୍ୱାରା ହୋଇଛନ୍ତି ବିସ୍ଥାପିତ। ପୁରୀରେ ଉଠା ଦୋକାନୀଙ୍କର ଗର୍ଜନ। ବଡ଼ ଦାଣ୍ଡରେ ହଜାର ହଜାର ଦୋକାନୀଙ୍କର ଧାରଣା। 73 ଦିନର ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ଆଜି ବିକ୍ଷୋଭ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଯୁକ୍ତ ଦୁଇ ଛାତ୍ରୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଏବଂ ଲୋକସେବା ଭବନରେ ମାତିଛନ୍ତି ଦଲାଲ। ସାମ୍ନାକୁ ଆସିଲା କଳାହାଣ୍ଡି ଯୁବକଙ୍କ କଳା କାରନାମା। ନିଜକୁ ପଞ୍ଚାୟତ ରାଜ ବିଭାଗର ସେକ୍ସନ ଅଫିସର କହି ଚଳାଇଥିଲେ ଠକେଇ। ପାଖରୁ ମିଳିଲା ନକଲି ପରିଚୟ ପତ୍ର।